Hello friends, welcome to my new vlog. ତ ଆପଣମାନେ ସମସ୍ତେ ଜାଣିଥିଲେ କି ମୋ ସାଇକେଲଟା ଭାଙ୍ଗି ଯାଇଥିଲା, ତ ଏବେ ତାକୁ ବନେଇବା ପାଇଁ ନେଉଛୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ସାଇକେଲରେ ମାନେ ଆପଣ ଯେଉଁ ଦେଖୁଛନ୍ତି, ଏଇ ସାଇକେଲରେ ମାନେ ସେଇ ଭଙ୍ଗା ସାଇକେଲଟାକୁ ଏଇଟାକୁ ଲୋଡ, ଏଇଠି ଲୋଡ କରିବୁ। ତ ଲୋଡ କଲୁ କେମିତି ଦେଖେଇ ଦର୍ଶକମାନଙ୍କୁ ଦେଖେଇଦେବା। ତ ଦେଖନ୍ତୁ, ଏମିତି ଲୋଡ ହେଉଛି। ତ ମାନେ ଯୋଉଠି ସାଇକେଲ ଦୋକାନ ଅଛି, ତ ସେଇଠି ମାନେ 2 କିଲୋମିଟର ଖଣ୍ଡେ ହବ। ତ ସେଥିପାଇଁ ଆମେ ଏମିତି ଚାଲି ଚାଲି ଯିବୁ। ଆପଣମାନେ ଭିଡ଼ିଓ ରୁହନ୍ତୁ। ତ ଚାଲନ୍ତୁ, ଏବେ ଯିବା ସାଇକେଲ ଦୋକାନକୁ।
ଭାଇ, କେମିତି ଲାଗୁଛି?
କେମିତି ଲାଗୁଛି କ'ଣ ଭାଇ? ଖରା ତ ଇଆଡ଼େ ଖରା ହଉଛି, ଆଉ ଦେଖୁଛ ଏମିତି ହେଇଛି। ଆଉ ୟାର ଆଗ ଚକଟା ସିଏ ଗଡ଼ଉଛି ଏଇଠି, ଏମିତି ନଉଛୁ। ଆଉ ଖରା ମାନେ ପ୍ରବଳ ଖରା ହଉଛି। ଆଉ ସାଇକେଲ ଦୋକାନ ବି ମାନେ 2 କିଲୋମିଟର ଖଣ୍ଡେ ହବ, ଏତେ ଦୂର। ଆଣେ ଆଣେ, ସେମିତି ନେଇକି ଆଣେ। ଏଇଠି ଲୋଡ କରି, ଏଇଠି ଲୋଡ କରୁନୁ।
ମାନେ ଆମେ ଅଧା ବାଟ ହେଇଯାଇଛୁ ଏବେ। ଦେଖନ୍ତୁ, ଆଉ ଆମେ ତ ଚାଲି ଚାଲିକା ଯାଉଛୁ, ବହୁତ ଖରା ହଉଛି, ଆଉ କଣ କରିବା?
ଖରା ମାନେ ପ୍ରବଳ ଖରା ହଉଛି। ଆଉ ମାନେ ହାଫ କିଲୋମିଟର ଖଣ୍ଡେ ରହିଲା। ଦେଖାଯାଉ କେତେବେଳକୁ ପହଞ୍ଚୁଛୁ। ଆମକୁ ଏବେଠୁ ଲାଗିଲାଣି ଯେ ମାନେ ଦୋକାନ ବନ୍ଦ ହେଇଥିବ ସେତେବେଳେ ଆମେ ପହଞ୍ଚିବୁ ଯାହା ଲାଗୁଛି।
ଭାଇ, ମାନେ ଦୋକାନ ବନ୍ଦ ହେଇଥିବ ନା ଆମେ ଜାଣିନୁ ତ। ଆମେ ପହଞ୍ଚିଲା ବେଳକୁ 12:30 ପ୍ଲସ୍ ହେଇଯିବ। ଆଉ ଦୋକାନ ବନ୍ଦ ହେଇଯାଇଥିବ ଯଦି ବାଧିବ, ଆଉ କଣ କରିବା, ବହୁତ ବାଧିବ। ଆଉ ଖରା ତ ଏମିତିରେ ବି ପ୍ରବଳ ହଉଛି, ଲୋକମାନେ ସବୁ ଉଣ୍ଡୁଛନ୍ତି ଆଉ।
ଫ୍ରେଣ୍ଡସ୍, ଏବେ ଆମେ ଦୋକାନ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଦୋକାନଟା ପୁରା ବନ୍ଦ ଅଛି ଦେଖନ୍ତୁ। ତ ଏଇଠି ଆମେ ବସିଛୁ, ଏଇଠି ବସିଛୁ। ଆଉ ଆଗକୁ ଯିବୁ ଭାବୁଛୁ ସିଆଡ଼େ ଯୋଉଠି ହଂସପାଳ, ତ ସେଠି ବହୁତ ମାନେ ଦୂର ହବ ଟିକେ, ହେଲେ ବି ଚାଲି ଚାଲି ଯିବାକୁ ପଡ଼ିବ, ନହେଲେ ଆଉ କ'ଣ କରିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ସାଇକେଲ ଦୋକାନକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ମୋ ସାଇକେଲଟା ପଡ଼ିଛି, ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପୁରା କେମିତି ସାଇକେଲ ପଡ଼ିଛି, ମାନେ ଦେଖିଲେ ଟିକେ ଦୁଃଖ ଲାଗୁଛି ନିଜକୁ। ଆଉ ଦୁଇ ଜଣ ପୁରା ଭିତରେ ବସିଛନ୍ତି ଦେଖନ୍ତୁ, ଚେୟାର ପକେଇକି ପୁରା ଆରାମସେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ନେଇକି ଆସିଲୁ ସାଇକେଲଟା, ବନା ହେଲା ସାଇକେଲ। ତ ଏଇ ଭିତରେ ଭିତରେ ମାନେ କ'ଣ କାମ କଲେ ମୁଁ ଜାଣିପାରୁନାହିଁ। ମାନେ କହିଦେଲେ 700 800 କହିଲେ, କିନ୍ତୁ ଆଗରୁ ମୋ ଭାଇ ସେଠି କାମ କରିଥିଲା, ତ ସେଥିପାଇଁ 100 ଟଙ୍କା କାଟିଲେ, 700 ଟଙ୍କା ନେଇଗଲେ। କ'ଣ ଏମିତି କାମ କଲେ? ଆଉ ଏଇଠି ବି ବ୍ରେକ୍ ଲଗେଇନାହାନ୍ତି ଦେଖନ୍ତୁ, ଏଇଠି ମାନେ ଆଗ ବ୍ରେକ୍ଟା ବି ଲଗେଇନାହାନ୍ତି, କିଛି ନାହିଁ। ମାନେ 700 800 ହେଇଯାଏ ମାନେ କହିଲେ। ତ ମୁଁ ଆଉ ପଇସା ଯଦି ହେବ ତାପରେ ମୁଁ ବନେଇବି ଆଉ ଥରେ ସାଇକେଲଟାକୁ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଭାବୁଛି 700 ଟଙ୍କା ଯଦି ଦେଇଥାନ୍ତେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାନେ ଇଏ ସାଇକେଲ ଆସିଥାନ୍ତା। ତ କ'ଣ କରିବା, ପରିସ୍ଥିତି ସେଇଆ। ଆଉ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ନମସ୍କାର, ବାଏ।
बिन तेरे सनम मर मिटेंगे हम, आ मेरी।